Everyone, welcome back to our YouTube channel No Doubt. Okay, so ଆଜି ଆମେ ଗୋଟେ ନୂଆ ଟପିକ୍ ବିଷୟରେ ଆଲୋଚନା କରିବା, ଯେଉଁଟାକି ନାଇନ୍ଥ ପିଲାମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ପ୍ରତିଦିନ 7ଟା ବେଳେ, 7ଟା ପିଏମ୍ରେ ଆମର ଲାଇଭ୍ କ୍ଲାସ୍ ହେଉଛି, ବୁଝିପାରୁଛ? ଆମର ଏହି ଚ୍ୟାନେଲରେ ପ୍ରତିଦିନ 7ଟା ବେଳେ ନାଇନ୍ଥ ପିଲାଙ୍କ ପାଇଁ ଲାଇଭ୍ କ୍ଲାସ୍ ହେଉଛି। ତ ସମସ୍ତେ ଭିଡ଼ିଓଟିକୁ ଦେଖ, ନିଶ୍ଚିତ ଭାବରେ ତୁମକୁ ଭଲ ଲାଗିବ, ବୁଝିପାରୁଛ? ଥରେ ନିଶ୍ଚିତ ଦେଖନ୍ତୁ। ତ କିଭଳି ଭାବରେ ବିଷୟଟାକୁ ଆମେ ପଢ଼ିବା, ତାର ଡିଟେଲ୍ସ ସବୁ ବୁଝିବା, ତାର କୋଶ୍ଚିନ୍ ଆନ୍ସର୍ ମଧ୍ୟ କରିବା, ବୁଝିପାରୁଛ ନା ବୁଝିପାରୁନା? ତାର MCQ question ମଧ୍ୟ ଦେବା, ବୁଝିପାରୁଛ ଯାହା କହୁଛି? ତା ପୂର୍ବରୁ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିନିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ, ବୁଝିପାରୁଛ? ସୋ ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମ କଥା ହେଉଛି କ'ଣ ନା, ଆଜି ଆମେ ଜୀବ ବିଜ୍ଞାନ ଷ୍ଟାର୍ଟ କରିବା, ଯେଉଁଟାକି ତୁମର ନାଇନ୍ଥ ପିଲାଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଆଉ ଟେନ୍ଥ ପିଲାଙ୍କ ପାଇଁ, ଯେଉଁମାନେ ନାଇନ୍ଥରୁ ପଢ଼ିକି ଟେନ୍ଥକୁ ଯିବ, ତ ନାଇନ୍ଥଟା ଫଣ୍ଡାମେଣ୍ଟାଲ କ୍ଲିଅର ହେଇଥିଲେ ତୁମେ ଟେନ୍ଥରେ ବହୁତ ସାହାଯ୍ୟ ଦେବ ସେଇଟା। ତ ଭଲସେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖ, ବହୁତ ଇଣ୍ଟରେଷ୍ଟିଂ ୱେରେ ବୁଝେଇବି। ଫାଷ୍ଟ କଥା ଦେଖ, ଜୈବ ବିବିଧତା, ତାର ଇଂଲିଶଟା ହେଉଛି ବାୟୋଡାଇଭର୍ସିଟି। ଜୈବ ଅର୍ଥ କ'ଣ ନା, ଜୈବ ଅର୍ଥ ହେଉଛି ଜୀବନ, ବିବିଧତା ହେଉଛି ବିଭିନ୍ନତା, ମାନେ ବିଭିନ୍ନ ପ୍ରକାରର, ବୁଝିପାରୁଛ? ଯେଉଁ ଜୀବମାନଙ୍କରେ ବିଭିନ୍ନତା କାହିଁକି ହେଉଛି? ଆରେ ଆମେ ସମସ୍ତେ କ'ଣ ଏକା? ମନେକର ତୁମ ଘରେ ଲକ୍ଷ୍ୟ କର, ତମ ବାବା ଯେମିତି, ତମ ମା କ'ଣ ସେମିତି କି? କଦାପି ସମାନ ନୁହେଁ। କାହିଁକି ହେଉଛି ଏଇ ଜୈବ ବିବିଧତାଟା କାହିଁକି ହେଉଛି? ତମେ ମନେକର ଘରମାନଙ୍କରେ କ'ଣ ପାଳିଛ, କାହା ଘରେ କିଏ କ'ଣ ପାଳିଛ ମୋତେ କହିଲେ କମେଣ୍ଟ ସେକ୍ସନରେ ବତେଇଲ। ମନେକର ନର୍ମାଲି ସାଧାରଣତଃ ଘରମାନଙ୍କରେ କ'ଣ ଇଏ ଆଲୋଚନା ହୁଏ? ମନେକର ଯେଉଁ କୁକୁର ରଖନ୍ତି, କୁକୁର, ବିଲେଇ ମଧ୍ୟ କାହା କାହା ଘରେ ରଖନ୍ତି? ବିଲେଇ ବି ରଖନ୍ତି, ହଁ ନା ନାଇଁ? ତ କୁକୁର ଆଉ ବିଲେଇ ସେମାନଙ୍କ ମଧ୍ୟରେ କ'ଣ ସମାନ ଦେଖାଯାଆନ୍ତି ସେମାନେ? କୁକୁର ଯେମିତି କ'ଣ ବିଲେଇ ସେମିତି ଦେଖାଯାଏ କି? କେବେ ନୁହଁ। ବୁଝିପାରୁଛ ନା ବୁଝିନା? ତୁମେ ମନେକର କହିବ, ସାର୍ ଗୋଟେ ଗୋଟେ ଅଛନ୍ତି କି ଯେଉଁ ଯାଆଁଳା ପିଲା ଜନ୍ମ ହୁଅନ୍ତି, ସେମାନଙ୍କର ମୁହଁ ତ ଏକା ଭଳିଆ, ସେମାନେ ତ ଏକା ଭଳି ଦେଖାଯାଏ। ତମ ମନ ଡାଉଟ୍ ଆସୁଥିବ। ସେମାନଙ୍କ ମଧ୍ୟରେ ବି କିଛି କିଛି ସମାନ ଭିନ୍ନ ଦେଖାଯାଏ, ଯେଉଁଟାକି ଆମେ ଲାଷ୍ଟକୁ ବତେଇବି। ତ ଭିଡ଼ିଓ ସେକ୍ସନ୍ ପର୍ଯ୍ୟନ୍ତ ଲାଷ୍ଟକୁ ରୁହ, ବୁଝିପାରୁଛ ନା ବୁଝିପାରୁନା? ସ୍କିପ୍ ନ କରିକି ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ତମେ ଡିସ୍କସନ୍ କରିବି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖ। ସୋ ଦେଖ, ଷ୍ଟାର୍ଟ କରିବା। କ'ଣ କହୁଛି ନା, କହୁଛି କି ପିଲାଏ, ତୁମେ କେବେ ଲକ୍ଷ୍ୟ କରିଛ ଆମ ପରିବେଶରେ ଥିବା ଜୀବମାନଙ୍କ ମଧ୍ୟରେ କେତେ ସାମଞ୍ଜସ୍ୟ ଅର୍ଥାତ୍ ବିବିଧତା ଅଛି? ତୁମେ କେବେ ଲକ୍ଷ୍ୟ କରିଛ ଆମେ ଯେଉଁ ପରିବେଶରେ, ଆମ ପରିବେଶରେ 2.4% ଆମେ ଯେଉଁ ରହୁଛେ ସ୍ଥାନ, ହଁ ନା ନାଇଁ, ଟୋଟାଲ ପୁରା ୱାର୍ଲଡରେ, ତ ସେଇ ଯେଉଁ ଜୀବମାନଙ୍କ ମଧ୍ୟରେ ଅନେକ ମଧ୍ୟରେ କେତେ ସାମଞ୍ଜସ୍ୟ ରହିଛି, କେତେ ପାର୍ଥକ୍ୟ ମଧ୍ୟ ରହିଛି, ହଁ ନା ନାଇଁ? ସାମଞ୍ଜସ୍ୟ ମାନେ ସମାନ, ବିବିଧତା ମାନେ ଭିନ୍ନତା। ଆରେ ବୁଝିପାରୁଛ ନା ବୁଝିପାରୁନା? ତ ଯେଉଁ ଜୀବମାନଙ୍କ ଭିତରେ କିଛି ସମାନତା ରହିଛି, କିଛି ଅସମାନତା ମଧ୍ୟ ରହିଛି, ବୁଝିପାରୁଛ ନା ବୁଝିପାରୁନା? ତମ ନାକ ଯେମିତି, ତମ ମାମାଙ୍କ ନାକ ସେମିତି କି? ସମାନ ନୁହଁ ନା। କିନ୍ତୁ ତମ ଯେମିତି ବିଲେଇ ଦେଖାଯିବ, ବିଲେଇର ଚାରିଟା ଗୋଡ଼ ଅଛି, ୟାର ମଧ୍ୟ ଚାରିଟା ଗୋଡ଼, କୁକୁର ଚାରିଟା ଗୋଡ଼ ଅଛି। ତ that is the ସମାନ, ଯେଉଁଟାକି ସାମଞ୍ଜସ୍ୟ ଆମେ ଆଲୋଚନା କରିବା, ବୁଝିପାରୁଛ ନା ବୁଝିପାରୁନା? ଗୋଟେ ଅମୃତଭଣ୍ଡା ଦେଖିବା। ଓକେ, ଗୋଟେ ଅମୃତଭଣ୍ଡା ଦେଖିବା ଆମେ। ଗୋଟେ ପାଚିଲା ଅମୃତଭଣ୍ଡା ନେଇଯାଅ ଆଉ ଗୋଟେ କଞ୍ଚା ଅମୃତଭଣ୍ଡା ନେଇଯାଅ। ପାଚିଲା ଅମୃତଭଣ୍ଡା, କଞ୍ଚା ଅମୃତଭଣ୍ଡା ଭିତରେ ଆମର ତଫାତ୍ କ'ଣ? ନର୍ମାଲ କଥା, ପ୍ରଥମ କଥା ଆମେ ତାକୁ ଗୋଟେ କଲର୍ ପରଖ କରୁଛୁ ନା ନାଇଁ? ପାଚିଲା କାହିଁକି କହୁଛେ ଆମେ? ତାର ରଙ୍ଗଟା ହଳଦିଆ ଦେଖାଯାଉଛି। ପ୍ରଥମ କଥା ତାର ରଙ୍ଗଟା ହଳଦିଆ ଦେଖାଯାଉଛି। ଯେଉଁ ଏଇଟାର କ'ଣ ଦେଖାଉଛି? ସବୁଜ ଦେଖାଯାଉଛି କଞ୍ଚାର। ନିଶ୍ଚିତ ଭାବରେ ତମେ ଲକ୍ଷ୍ୟ କରିଥିବ। ଆରେ ବୁଝିପାରୁଛ ନା ବୁଝିପାରୁନା? ଏଇଟା ତ ପ୍ରଥମ କଥା। ଏଇ ଯେଉଁ କଞ୍ଚା, ଏଇଟାକୁ ଆମେ କ'ଣ ତରକାରୀ କରି ଖାଇବା, ଆଉ ପାଚିଲାଠୁ ତରକାରୀ କରି ଖାଇବା କି? କଦାପି ନୁହଁ ନା। ତ ଏଇ ସବୁ ସାମଞ୍ଜସ୍ୟ ରହିଲା, ବୁଝିପାରୁଛ ନା ବୁଝ ନା? ଏଇଟା କ'ଣ ସରି ପାର୍ଥକ୍ୟ ରହିଲା। ସାମଞ୍ଜସ୍ୟ କ'ଣ କି ଏଇଟା ଗୋଟେ ଫଳ ହେଇପାରେ, ଏଇଟା ମଧ୍ୟ ଗୋଟେ ଫଳ ହେଇପାରେ। ଆରେ ହଁ ନା ନାଇଁ? ୟାର ମଞ୍ଜି ସମାନ, ୟାର ମଧ୍ୟ ମଞ୍ଜି ସମାନ। ବୁଝିବା ଚେଷ୍ଟା କର, ବୁଝିପାରୁଛ ନା ବୁଝିପାରୁନା? ତ ପରିବେଶରେ ଯେକୌଣସି ଜିନିଷ ଅଛି, ଯେତେ ସବୁ ଦ୍ରବ୍ୟ ସୃଷ୍ଟି ହେଇଛି, କିଛି ନା କିଛି ସାମଞ୍ଜସ୍ୟ ରହିଛି ଆଉ କିଛି ନା କିଛି ପାର୍ଥକ୍ୟ ରହିଛି। ଓକେ, ଏଠାରେ ପ୍ରତ୍ୟେକ ଜୀବ, ସେ ପ୍ରାଣୀ ହେଉ ବା ଉଦ୍ଭିଦ, ଗୋଟିଏ ଅନ୍ୟଠାରୁ ନିଶ୍ଚିତ ଭାବରେ ଅଲଗା, ହଁ ନା ନାଇଁ? ମନେକର ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝିବା। ମନେକର ତୁମ ସାଙ୍ଗର କଥା ବିଚାରୁନି, ତୁମ ସାଙ୍ଗ କଥା ବିଚାରୁନି, ତୁମଠାରୁ ସେ କିପରି ଭିନ୍ନତା ଲେଖ। ଦେଖ, ମନେକର ତୁମେ ଏଇଠି ଅଛ, ଓକେ, ତୁମ ସାଙ୍ଗ ଏଠି ଅଛି, ବୁଝିପାରୁଛ ନା ବୁଝିପାରୁନା? ନିଶ୍ଚିତ ଭାବରେ ମନେକର ତୁମ ସାଙ୍ଗ ଟିକେ ତୁମଠୁ ସରୁ, ତମେ ତୁମ ସାଙ୍ଗଠୁ ସରୁ, ତମେ ଟିକେ ସାଙ୍ଗଠୁ ମୋଟା, ବୁଝିପାରୁଛ ନାଇଁ? ତୁମ ଦୁଇକର ନାକର ଗଠନ ସମାନ କି? ନିଶ୍ଚିତ ଭାବରେ ଅଲଗା ଅଲଗା। ତୁମ ନାକ ଯେମିତି, ତାଙ୍କ ନାକ ଟିକେ ଟିକେ ଅଲଗା ଟାଇପ୍ର। ତୁମ ହାତର ପାପୁଲି ଆକାର ସମାନ କି? ନା, ଜମା ନୁହଁ। କାହିଁକିନା ତାଙ୍କ ହାତ, କାହାର ହାତ ପାପୁଲି ଅଧିକ ତ କାହାର ହାତ ପାପୁଲି ବଡ଼ ହୋଇଥାଏ। ଆରେ ବୁଝିପାରୁଛ ନା ବୁଝିପାରୁନା? ତ ଯେକୌଣସି ଦ୍ରବ୍ୟ ରହୁଛି ପୃଥିବୀ ପୃଷ୍ଠରେ, ସମସ୍ତେ ଭିନ୍ନ ଭିନ୍ନ, ସବୁ ଜିନିଷଟା କିଛି ନା କିଛି ଅଲଗା ରହିଛି। ବୁଝିପାରୁଛ ନା ବୁଝିପାରୁନା? ତାପରେ ଆମେ ଆଲୋଚନା କରିବା ବିବିଧତା। ବିବିଧତା ମାନେ କ'ଣ? ବିବିଧତା ହେଉଛି କ'ଣ ନା ଭିନ୍ନତା ଯେଉଁଟା ଆମେ, ବୁଝିପାରୁଛ ନା ବୁଝିପାରୁନା? କହିଲା ବର୍ତ୍ତମାନ ଆମେ ଆମକୁ ଆମର ସାଙ୍ଗକୁ ଯଦି ଗୋଟେ ମାଙ୍କଡ଼ ସହିତ ତୁଳନା କରିବା, ବୁଝିପାରୁଛ ନା ବୁଝିପାରୁନା, କ'ଣ ତଫାତ୍ ଦେଖିବ? ତାହେଲେ ମଣିଷ ଓ ମାଙ୍କଡ଼ ମଧ୍ୟରେ ଗଠନର କିଛି ସାମଞ୍ଜସ୍ୟ, କିଛି ପାର୍ଥକ୍ୟର ଜାଣିପାରିବା ନିଶ୍ଚିତ ଭାବରେ। ଆମେ ଗୋଟେ ମଣିଷକୁ ଗୋଟେ ମାଙ୍କଡ଼ ସହ ତୁଳନା କରିବା, ତାମାନେ କ'ଣ ହେବ? କିଛି ତା ଦେହରେ ସାମଞ୍ଜସ୍ୟ ପାଇପାରିବା, କିଛି ପାର୍ଥକ୍ୟ ମଧ୍ୟ ଜଣାପଡ଼ିବ। ତେବେ ଆମେ ଓ ଆମ ସାଙ୍ଗ ଭିତରେ ରହିଥିବା ସାମଞ୍ଜସ୍ୟ, ଅର୍ଥାତ୍ ମନୁଷ୍ୟ ମନୁଷ୍ୟ ମଧ୍ୟରେ ଥିବା ସମାନତା ମନୁଷ୍ୟ ଓ ମାଙ୍କଡ଼ ମଧ୍ୟରେ ଥିବା ସାମଞ୍ଜସ୍ୟ ତୁଳନାରେ ନିଶ୍ଚିତ ଭାବରେ ଅଧିକ। କହୁଛି, ତେବେ ଆମେ ଓ ଆମ ସାଙ୍ଗ ଭିତରେ ରହିଥିବା ସାମଞ୍ଜସ୍ୟ, ଅର୍ଥାତ୍ ମନୁଷ୍ୟ ମନୁଷ୍ୟ ମଧ୍ୟରେ ନିଶ୍ଚିତ ଭାବରେ ତ ଅଧିକ ନା? ଆରେ ଆମେ ଗୋଟେ ମଣିଷକୁ ମଣିଷ ଭିତରେ ତୁଳନା କରିବା ଆଉ ଗୋଟେ ମଣିଷକୁ ମାଙ୍କଡ଼ ମଧ୍ୟରେ ତୁଳନା କରିବା, ତ ୟା ଭିତରେ ମଣିଷ ମଣିଷ ଭିତରେ ସମାନତାଟା ଅଧିକ ଆସିବ, ୟା ଭିତରେ କିଛିଟା କମ୍ ଆସିବ ନିଶ୍ଚିତ ଭାବରେ, ହଁ ନା ନାଇଁ? ବୁଝିପାରୁଛ ନା ବୁଝିପାରୁନା? ସେହିପରି ଯଦି ଗୋଟେ ଗାଈକୁ ଏଇ ତୁଳନା ପାଖରେ ଯୋଡ଼ିଦେବା, ଗୋଟେ ମନେକର ଗାଈକି ତୁଳନା କରିଦେବା, ମନେକର ମଣିଷକୁ ମଣିଷ କରିବା ଆଉ ଗୋଟେ ମଣିଷକୁ ଗାଈ ସହ ତୁଳନା କରିବା, ତାହେଲେ କ'ଣ ହେବ? ନିଶ୍ଚିତ ଭାବରେ ମଣିଷଟା କ'ଣ ଅଧିକ ସମାନ ଦେଖାଯିବ। କ'ଣ ପାଇଁ ଦେଖାଯାଉଛି ଏଇଟା? କାହିଁକି ନା ଏସବୁ କ୍ଲାଇମେଟ୍ ଅନୁସାରେ ହେଉଛି। ପୃଥିବୀ ପୃଷ୍ଠରେ ଯେଉଁ ତାପମାତ୍ରା ରହୁଛି କି ରିଭଲ୍ୟୁସନ୍ ରହୁଛି କି ଜିନିଷ, ସେଇ ସକାଶୁ ଏଇ ଯେଉଁ ବିଭିନ୍ନତା ଆମର ଦେଖାଯାଉଛି ଜୈବମାନଙ୍କ ମଧ୍ୟରେ। ବୁଝିପାରୁଛ ନା ବୁଝିପାରୁନା? ଗଠନ ପ୍ରଣାଳୀ ଅନୁସାରେ। ତୁମେ ଦେଶୀ ଗାଈ ଓ ଜର୍ସି ଗାଈ ନାମ ଶୁଣିଛ ନା ନାହିଁ? ଗୋଟେ ଅଛି ଦେଶୀ ଗାଈ ଆଉ ଜର୍ସି ଗାଈ ଗାଁ ମାନଙ୍କରେ। ଆରେ ଜର୍ସି ଗାଈ ଭଲ କ୍ଷୀର ଦେବ ରେ, ଅଧିକ କ୍ଷୀର ଦେବ। ହେ ତୁ କହିବ କି ମକରା, ତୁ କାହିଁ ଆରେ ଜର୍ସି ଗାଈ ରଖୁନୁ? ଆରେ ଜର୍ସି ଗାଈ ବା 2 ଲିଟର କ୍ଷୀର ଦେଉଛି ଆଉ ଦେଶୀ ଗାଈ ବା ଲିଟରେ କ୍ଷୀର ଦେଉଛି, ତୁ କାହିଁ ଜର୍ସି ଗାଈ ରଖୁନୁ? ଆରେ ଅଧିକ ଟଙ୍କା ଲାଭ କରିବୁ ରେ, ଆଉ ତୁ ଜର୍ସି ଗାଈ ରଖେ। ଗୋଟେ ନର୍ମାଲ କଥା ଗୋଟେ କୁହାଯାଉଛି ନା ନାହିଁ? ତ ସେଇ ଯେଉଁ ଜର୍ସି ଗାଈଟା ଆଉ ଦେଶୀ ଗାଈ ତୁଳନା କରିବା, ଦେଶୀ ଗାଈଟି କ'ଣ ଜର୍ସି ଗାଈ ଦେଖାଯାଏ କି? କିଛି କିଛି ଦେଖାଯାଏ। ଆରେ ହଁ ନା ନାହିଁ? ସମସ୍ତ ଗାଈ ଏକା ଭଳି ଦେଖାଯାଇଥାନ୍ତି କି? ଜମା ନୁହେଁ। ସମସ୍ତ ଗାଈ ଏକା ଭଳି ଦେଖାଯାଆନ୍ତି କି? କେବେ ନୁହେଁ। ଆମ ଦେଶୀ ଗାଈର ଗୋଠ ଭିତରେ ଥିବା ଜର୍ସି ଗାଈଠୁ ଚିହ୍ନି ପାରିବା କି? ହଁ, ଚିହ୍ନି ପାରିବା, ହଁ ନା ନାହିଁ? ଏହି ଚିହ୍ନଟି ପାଇଁ ଆମର ଅଧାର ମାପ ବା କାଠି କ'ଣ ହେବ? ଓକେ, ସୋ କେତେକ ବିଶେଷ ଲକ୍ଷଣ ଦ୍ୱାରା ହିଁ ଆମେ ଦେଶୀ ଓ ଜର୍ସି ଗାଈକୁ ଗୋଷ୍ଠୀଭୁକ୍ତ କରିପାରୁ ଅଥବା ସେମାନଙ୍କୁ ଅଲଗା ଅଲଗା ବୋଲି ବିବେଚନା କରିଥାଉ। ନିଶ୍ଚିତ ଭାବରେ କିଛି ଲକ୍ଷଣ ଦେଖିକି। ପ୍ରଥମ କଥା ହେଉଛି ଲକ୍ଷଣ। ମଣିଷମାନଙ୍କର କିଛି ଲକ୍ଷଣ ଦେଖିକି ଆମେ ତାକୁ ଅଲଗା ଅଲଗା କରିଥାଉ, ହଁ ନା ନାହିଁ? ମନେକର ଯେମିତି ଗୋଟେ ଦେଖ, ପୃଥିବୀ ପୃଷ୍ଠରେ ଥିବା ଅସଂଖ୍ୟ ଜୀବମାନଙ୍କୁ ଅନୁଧ୍ୟାନ କଲେ ଜଣାଯାଏ ଯେ ଏକ ବ୍ୟାକ୍ଟେରିଆ ଯେଉଁଟା ରହୁଛି, ଯେଉଁ ଅଣୁଜୀବ ବ୍ୟାକ୍ଟେରିଆ ରହୁଛି, ଆମ ପୃଥିବୀ ପୃଷ୍ଠରେ ତ ଅନେକ ଜୀବଜନ୍ତୁ ରହିଛି, ମନେକର ତା ଭିତରୁ ସବୁ ତ ନେଇପାରିବାନି ନା, ତ ଗୋଟେ ନିର୍ଦ୍ଦିଷ୍ଟ ଜିନିଷକୁ ନେବା, ବୁଝିହେଉଛି? ସେ ଯେଉଁ ନିର୍ଦ୍ଦିଷ୍ଟ ଜିନିଷଟା କ'ଣ? ମନେକର ଧରିନିଅ ଗୋଟେ ବ୍ୟାକ୍ଟେରିଆ। ବ୍ୟାକ୍ଟେରିଆର ଆକାରଟା କ'ଣ? ପୁରା ଅତ୍ୟନ୍ତ ଛୋଟ, ଯେଉଁଟାକି ଖାଲି ଆଖିରେ ଦେଖିବା ଆମ ପାଇଁ ବହୁତ ଅସମ୍ଭବ, ବୁଝିଲ ନାହିଁ? ତ ଦେଖାଯାଏନି ଆଉ। ତେଣୁ ଏହାର ଦୈର୍ଘ୍ୟ ପ୍ରସ୍ଥକୁ କିନ୍ତୁ କେମିତି ଜାଣୁଛେ ନା, ତାର ଗୋଟେ ମାଇକ୍ରୋମିଟର ଅଛି। କ'ଣ ଅଛି? ମାଇକ୍ରୋମିଟର ହେଲା ଯେଉଁ ଅଣୁବୀକ୍ଷଣ ଯନ୍ତ୍ର ଯେଉଁ କହନ୍ତି, ସେଇଥିରେ ଆମେ ଦେଖିପାରିବା। ମନେ ରଖିବା, ଗୋଟେ ସର୍ଟ କୋଶ୍ଚିନ୍ ହେଉଛି, ଗୋଟେ micrometer is equal to 10 to the power -6 meter ଅଟେ। ବୁଝି ହେଉଛି? ବୁଝିପାରୁଛ ନା ବୁଝିପାରୁନା? ତ ଏଇ ଯେଉଁ ପ୍ରସ୍ଥକୁ ଆମେ କ'ଣ କରିବା ନା ଗୋଟେ ମାଇକ୍ରୋମିଟରରେ ମାପିପାରିବା ତାର ଯେଉଁ ପ୍ରସ୍ଥଟାକୁ। ତ 1 ମାଇକ୍ରୋମିଟର ମନେ ରଖିବ 10 to the -6 meter। ବୁଝିପାରୁଛ ନା ବୁଝିପାରୁନା? କିନ୍ତୁ ତିମି ଓ ରେଡ଼ଉଡ଼ ଗଛ ଭଳି, ତିମି ଓ ରେଡ଼ଉଡ଼ ଗଛ ଭଳି ବୃହତ୍କାୟ ଜୀବମାନଙ୍କର ଦୈର୍ଘ୍ୟକୁ ଆମେ ମିଟରରେ ପ୍ରକାଶ କରି ତା ଯଥାକ୍ରମେ ପ୍ରାୟ 30 ମିଟର, ଯେଉଁଟାକି ତିମିର ହେଉଛି କ'ଣ 30 ମିଟର ଆଉ ରେଡ଼ଉଡ଼ର 100 ମିଟର ବୋଲି ଜଣାଯାଉଛି। ଆରେ ବୁଝିପାରୁଛ ନା ବୁଝିପାରୁନା? ତ ସେଇ ସବୁବେଳେ ତାର ଆକାରଟା ଛୋଟ, ୟାର ଆକାରଟା 30 ମିଟର, କିନ୍ତୁ ୟାର ଆକାରଟା ରେଡ଼ଉଡ଼ ଗଛର 100 ମିଟର। ବୁଝିପାରୁଛ ନା ବୁଝିପାରୁନା? ତ ବିଭିନ୍ନତା ଦେଖାଯାଉଛି ସବୁ ଜୀବମାନଙ୍କର ହଉ କି ପ୍ରାଣୀମାନଙ୍କ ମଧ୍ୟରେ, ସେଇ ଯେଉଁ ପ୍ରାଣୀମାନଙ୍କ ମଧ୍ୟରେ ଯେଉଁ ବିବିଧତା ଦେଖାଯାଉଛି ତାକୁ ହିଁ ଆମେ ଆଲୋଚନା କରିବା କିଭଳି ଭାବରେ କ'ଣ ଭାବରେ। ତ ଆଗକୁ ଦେଖ, ପ୍ରଥମ କଥା ଦେଖ, କହିଲା ଜୀବମାନଙ୍କ ଜୀବନ କାଳରେ ମଧ୍ୟ ବିଶେଷ ଅସମାନତା ରହିଥାଏ, ଯେପରିକି ଶାଗୁଆନ ବା ମାନଙ୍କର ଜୀବମାନଙ୍କର ଜୀବନ କାଳ। ଜୀବନ କାଳ ମାନେ ସେ କେତେ ବର୍ଷ ବଞ୍ଚୁଛି ଗୋଟେ ସଜୀବ ନିର୍ଜୀବ।
ସଜୀବ କାହାକୁ କହିବା, ନିର୍ଜୀବ କାହାକୁ କହିବା? ସଜୀବ କାହାକୁ କହିବା ନା ଯାହାର ଜୀବନ ଅଛି, ହଁ ନା ନାହିଁ? ନିର୍ଜୀବ କାହାକୁ କହିବା? ଯାହାର ଜୀବନ ନାହିଁ। ବୁଝିପାରୁଛ ନା ବୁଝିପାରୁନା? ସେ ଯେଉଁ ସଜୀବମାନଙ୍କର କିଛି ଗୋଟେ ନିର୍ଦ୍ଦିଷ୍ଟ ଜୀବନ କାଳ ରହିଥାଏ। ସିଏ ଅମର ନୁହନ୍ତି ଯେ କି ଗଙ୍ଗା ଜଳ ପିଇନାହାନ୍ତି ଯେ ସେ ଟୋଟାଲ ଉପରେ ସିଏ ଅମର ରହିଯିବେ, କାରଣ ମରିବେନି, କିନ୍ତୁ ମରିବେନି। ବୁଝିପାରୁଛ ନା ବୁଝିପାରୁନା? ତ ସେମାନେ ମରନ୍ତି। ମୁଁ କହିବାର କଥା ହେଉଛି, ସେମାନେ ତାଙ୍କର କିଛି ଗୋଟେ ଜୀବନ କାଳ ରହିଛି, ଏତିକି ବର୍ଷ। ମଣିଷ ଗୋଟେ ଆଜିକା ଡେଟ୍ରେ, ଆଗରୁ ତ ପାଖାପାଖି ମଣିଷ ନର୍ମାଲି 100 କି 110 ପର୍ଯ୍ୟନ୍ତ ପଳଉଥିଲେ, ବଟ୍ ଏବିକା ମଣିଷ ତ 60-70 ପର୍ଯ୍ୟନ୍ତ ବଞ୍ଚୁଛନ୍ତି। କାହିଁକି ଏଇଟା ହେଉଛି? ବୁଝିପାରୁଛ ନା ବୁଝିପାରୁନା? ତ ସେଇଟା ସବୁ ପରିବେଶ ଉପରେ ନିର୍ଭର କରୁଛି, ସେଇଟା ତ ଅଲଗା ଗୋଟେ କଥା। ତ ସେଇ କଥା କବି ଏଠି ଯେଉଁ ଲେଖକ ଯେଉଁ କହୁଛନ୍ତି, ଜୀବମାନଙ୍କ ଜୀବନ କାଳ ମଧ୍ୟରେ, ଯେଉଁ ବୈଜ୍ଞାନିକମାନେ କହୁଛନ୍ତି, ଜୀବମାନଙ୍କ ଜୀବନ କାଳ ମଧ୍ୟରେ ବିଶେଷ ଅସମାନତା ରହିଥାଏ। ଯେପରିକି ଶାଗୁଆନ ବା ଟିକ୍ ଗଛ 100ରୁ 150 ବର୍ଷ ବଞ୍ଚିପାରେ। ଦେଖ, ଏଠି ଗୋଟେ ଜିନିଷ, ଶାଗୁଆନ ଆଉ ଟିକ୍ ଗଛ କେତେ ବର୍ଷ ବଞ୍ଚିପାରିବ? 100ରୁ 150 ବର୍ଷ ବଞ୍ଚିପାରିବ। କିନ୍ତୁ କୋଲକାତାରେ ଗୋଟେ ଅଛି ବଟାନିକାଲ ଗାର୍ଡ଼େନ୍ ଅଛି, ଯେଉଁଟାକି ବିଗେଷ୍ଟ, ତାର ଗୋଟେ ବଟ ବୃକ୍ଷ ରହିଛି, ତାର ବର୍ଷକୁ ପ୍ରାୟ 200ରୁ ଅଧିକ ବର୍ଷ ବଞ୍ଚିପାରେ। କେତେ ନା 200 ବର୍ଷରୁ ଅଧିକ ବର୍ଷ ବଞ୍ଚିପାରିବ ସେଇଟା। ସେହିପରି ପ୍ରାଣୀମାନଙ୍କ କ୍ଷେତ୍ରରେ ମଶା ଭଳି କେତେକ ପତଙ୍ଗର ଆୟୁଷ ମାତ୍ର ଅଳ୍ପ କିଛି, ମଶାମାନେ ଅଳ୍ପ କିଛି ଦିନ ଆୟୁଷ ତାଙ୍କର ଥିବାବେଳେ କେତେକ କଇଁଛ ପ୍ରାୟ 200 ବର୍ଷ ବଞ୍ଚିଥାନ୍ତି। ତ ଦେଖ, ଏଠି କାହା ଭଳିଆ ନା ଜୀବନ କାଳ ମଧ୍ୟରେ କେତେ ପ୍ରକାର। ପ୍ରଥମ କଥା ହେଉଛି, ଆମେ ଦେଖିଲେ ଯେଉଁ ଜୀବମାନଙ୍କ ଭିତରେ ଅସମାନତା କେଉଁ ଭଳି ଦେଖିଲେ ନା ଇଏ କେତେ ଛୋଟ, ଇଏ କେତେ ବଡ଼, ବୁଝିପାରୁଛ? ଇଏ କେତେ ଛୋଟ, ଇଏ କେତେ ବଡ଼, ଇଏ ଗୋଟେ ଲକ୍ଷଣ ଛୋଟ ବଡ଼ ଭିତରେ। ତାଙ୍କ ଜୀବନ, ଆର ଜୀବନ କାଳ କେତେ, ତାର ଜୀବନ କାଳ କେତେ, ଆ ଭିତରେ ଡିଫରେନ୍ସ କାଢ଼ିକି ଯେଉଁ ଭିନ୍ନତା ଆମେ କାଢ଼ୁଛେ, ବୁଝିପାରୁଛ ନା ବୁଝିପାରୁନା? ତ ସେଇ ଯେଉଁ ଜୀବମାନଙ୍କ ଜୀବନ କାଳରେ ତାରତମ୍ୟ ଥିଲା ଭଳି ସେମାନଙ୍କ ଶରୀର ରଙ୍ଗର ବିଭିନ୍ନତା ମଧ୍ୟ ଅନ୍ୟାନ୍ୟ। ନିଶ୍ଚିତ ଭାବରେ ମୁଁ କହିଛି ପ୍ରଥମରୁ ଅମୃତଭଣ୍ଡା ଆଉ କଞ୍ଚାଭଣ୍ଡାକୁ ନେଇ କହିଛି ନା କହିନି? ତ ଏ ଜୀବର ରଙ୍ଗ, ଏ ଜୀବର ରଙ୍ଗ, ସବୁ ଜୀବର ରଙ୍ଗ କ'ଣ ସବୁ ମଣିଷଙ୍କ ଏକା ଭଳି କି? କାହାର ରଙ୍ଗ ଶ୍ୟାମଳ ବର୍ଣ୍ଣ ତ କାହାର ରଙ୍ଗ କଳା ତ କାହାର ରଙ୍ଗ ଗୋରା। ତ କାହିଁକି ହେଉଛି ଏଇଟା? ବୁଝିପାରୁଛ ନା ବୁଝିପାରୁନା? ତ ଥିବା ଭଳି ସେମାନଙ୍କ ଶରୀର ରଙ୍ଗର ଭିନ୍ନତା ମଧ୍ୟ ଅନନ୍ୟ। ଯେପରିକି ଶୁଆର ରଙ୍ଗ ସବୁଜ ହେଲା ବେଳେ ମୟୂର ପୁଚ୍ଛର ରଙ୍ଗ ବେଶ ଆକର୍ଷଣୀୟ ହୋଇଥାଏ, ହଁ ନା ନାଇଁ? ଆରେ ଶୁଆର ରଙ୍ଗ ସବୁଜ, ମୟୂର ପୁଚ୍ଛ ରଙ୍ଗ ବହୁତ ସୁନ୍ଦର ହୋଇଥାଏ। ବାଘର ଶରୀରରେ ଥିବା ପଟା ପଟା ଦାଗର ଅନନ୍ୟ ପଟାନ୍ତର ନଥାଏ। ପୁଣି କେଉଁ ଫୁଲ ଗଛରେ ଫୁଲର ରଙ୍ଗ ଲାଲ ତ କାହାର ହଳଦିଆ। ତ ଆମେ କେଉଁ ଭଳି ଭାବରେ ଡିଭିଜନ କରୁଛେ ଦେଖୁଥିବା। ପ୍ରଥମେ ଛୋଟ ବଡ଼ କି ଜାଣିଲେ, ତାପରେ କ'ଣ କଲେ? ରଙ୍ଗ ଜାଣିଲେ, ତାପରେ କ'ଣ କଲେ? ଯେଉଁ ତାର ଯେଉଁ ସମୟ ସୀମା, ବୟସ ସୀମା କେତେ, ସେଇଟା କରିକି ଆମେ କଲେ। ବୁଝିପାରୁଛ ନା ବୁଝିପାରୁନା? ତ ସେଇ ଧଳା କିମ୍ବା ବାଇଗଣୀ ରଙ୍ଗର ବେଙ୍ଗର ପ୍ରଜାପତିଙ୍କ ସହିତ ଫୁଲ ବଗିଚାଟା ମଧ୍ୟ ବେଳେବେଳେ ଏକ ଇନ୍ଦ୍ରଧନୁ ବିସ୍ମୟ ସୃଷ୍ଟି କରେ। ଇନ୍ଦ୍ରଧନୁ ମାନେ କ'ଣ ଜାଣିପାରୁଛ? ଯେଉଁ ସାତ ରଙ୍ଗର, ବାଘ ନିଶ ହନାଲା, ବାଘ ନିଶ ହନାଲା, ଇନ୍ଦ୍ରଧନୁ ହନାଲା, ତାମାନେ ଏଇ ସାତଟି ରଙ୍ଗର ମିଶ୍ରଣରେ ଇନ୍ଦ୍ରଧନୁ ସୃଷ୍ଟି। ବୁଝାଉଛି? ସେ ଯେଉଁ ପ୍ରାକୃତିକ ପରିବେଶରେ ଏଇ ବିଭିନ୍ନତା ସୁସ୍ପଷ୍ଟ। ଆମର ପ୍ରାକୃତିକ ପରିବେଶରେ ଯେଉଁ ଏଇ ଯେଉଁ ଜିନିଷଟା ସମସ୍ତ ମଧ୍ୟରେ ଭିନ୍ନତା ଅନେକ। ଅତଏବ ଯେକୌଣସି ପ୍ରାକୃତିକର ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ, କେତେ କୁଆଡ଼ୁ ଜୀବମାନେ ବସବାସ କରୁଛନ୍ତି ନିଶ୍ଚିତ ଭାବରେ, ହଁ ନା ନାହିଁ? କିନ୍ତୁ ପ୍ରକୃତି ଅନୁସାରେ ନିଜକୁ ସେ ଖାପ ଖୁଆଇ ଚଳୁଛନ୍ତି। ଇଏ ଅଲଗା, ଇଏ ଅଲଗା, ଇଏ ଅଲଗା, କିନ୍ତୁ ସମସ୍ତେ ଗୋଟିଏ ଏଠି ବାସ କରୁଛନ୍ତି, ହଁ ନା ନାହିଁ? ତ ସେଇ ଯେଉଁ ଏକତ୍ର ସେମାନଙ୍କର ସହବସ୍ଥାନକୁ ଆମେ କ'ଣ କହିବା ନା ଜୈବ ବିବିଧତା, ଜୀବ ବିବିଧତା ବା ଜୈବ ବିବିଧତା ବା ଜୀବ ଜଗତର ବିବିଧତା ବୋଲି କୁହାଯାଏ। ବୁଝିପାରୁଛ? ବହୁତ ସୁନ୍ଦର ବିଷୟଟିଏ। ତ ଆଗକୁ ପଢ଼ିବା, ଦେଖିବା କ'ଣ କହୁଛି। ପ୍ରାକୃତିକ ପରିବେଶ, ପୃଥିବୀର ପ୍ରତ୍ୟେକ ପ୍ରାକୃତିକ ପରିବେଶ। ପ୍ରାକୃତିକ ପରିବେଶ କାହାକୁ କୁହାଯାଏ ନା ଯେଉଁଟା ପ୍ରକୃତିରୁ ସୃଷ୍ଟି ହୋଇଥାଏ। ଯେଉଁ ପରିବେଶଟି ପ୍ରକୃତିରୁ ସୃଷ୍ଟି, ତାକୁ କ'ଣ କହିବା? ପ୍ରାକୃତିକ ପରିବେଶ କହିବା। ଯଥା ଯେମିତି ଆମର ରହିଲା ଜଙ୍ଗଲ ରହିଲା, ପାହାଡ଼ ରହିଲା, ପର୍ବତ ରହିଲା, ନଦୀ ରହିଲା, ହ୍ରଦ, ସମୁଦ୍ର, ମରୁଭୂମି ଓ ବରଫାକୃତ ଅଞ୍ଚଳ ଇତ୍ୟାଦିରେ କ'ଣ ବସବାସ କରୁଥିବା ଜୀବଜଗତରେ କ'ଣ ବିବିଧତା ପୂର୍ଣ୍ଣ ମାତ୍ରାରେ ପରିଲକ୍ଷିତ ହୋଇଥାଏ। ବିବିଧତା କ'ଣ ପୂର୍ଣ୍ଣ ମାତ୍ରାରେ ପରିଲକ୍ଷିତ ହୋଇଥାଏ। ତା ଅର୍ଥ ବୁଝିପାରୁଛ? ସେ କ'ଣ କହୁଛି ନା ପ୍ରାକୃତିକ ପରିବେଶ କ'ଣ ଜାଣିଲ? ଯେଉଁଟା ପ୍ରକୃତି ସୃଷ୍ଟି। ଜଙ୍ଗଲ, ପାହାଡ଼, ପର୍ବତ, ନଦୀ, ହ୍ରଦ, ସମୁଦ୍ର, ମରୁଭୂମି, ଏଗୁଡ଼ା ସବୁ କ'ଣ ପ୍ରାକୃତିକ ପରିବେଶ। ଆରେ ଜଙ୍ଗଲଟାକୁ ଆମେ ସୃଷ୍ଟି କରିଛେ, ଆଗରୁ ସୃଷ୍ଟି ହେଇଛି। ପାହାଡ଼ ଆଗରୁ ସୃଷ୍ଟି ହେଇଛି, ପର୍ବତ ଆଗରୁ ସୃଷ୍ଟି ହେଇଛି, ନଦୀ, ହ୍ରଦ, ସମୁଦ୍ର, ମରୁଭୂମି ଏସବୁ ଆଗରୁ ପ୍ରକୃତିରେ ହୋଇଛି, ପ୍ରକୃତିର ଦାନ ସେଗୁଡ଼ିକ, ହଁ ନାଇଁ? ଇତ୍ୟାଦିରେ ବସବାସ କରୁଥିବା ଜୀବଜଗତରେ ବିବିଧତା ପୂର୍ଣ୍ଣ ମାତ୍ରାରେ ପରିଲକ୍ଷିତ ହୋଇଥାଏ, ହଁ ନାଇଁ? ଆମେ ନର୍ମାଲ ଆମେ ନା ମରୁଭୂମିକି ଯିବା, ସହଜରେ ଆମେ ସେଠି ମାନେ ଷ୍ଟେବଲ୍ କରିବାକୁ ବହୁତ ସମୟ ଲାଗିବ ଆମକୁ, ବହୁତ କଷ୍ଟଦାୟକ ହେବ ସେଠି ଆମକୁ। ସେମାନେ ଆମ ଶରୀରକୁ ଆସିଲେ ସେମାନେ ମଧ୍ୟ ଟିକେ କଷ୍ଟ ଅନୁଭବ କରିବେ, ବୁଝ ନାଇଁ? ତ ଯେଝା ବିଭିନ୍ନତାକୁ ନେଇକି ସେ ବଞ୍ଚିଛନ୍ତି, ତାଙ୍କର କ'ଣ ଗୋଟେ ଅଭ୍ୟାସରେ ପରିଣତ ହେଇଗଲାଣି, ହଁ ନାଇଁ? ସେଇ ଯେଉଁ ଜୀବଜଗତର ବିବିଧତା ପୂର୍ଣ୍ଣ ମାତ୍ରାରେ ପରିଲକ୍ଷିତ ହୋଇଥାଏ।
ପରିବେଶର ପାର୍ଥକ୍ୟ ହେତୁ ଗୋଟିଏ ପ୍ରାକୃତିକ ପରିବେଶରେ ଦେଖାଯାଉଥିବା ଜୀବଗୋଷ୍ଠୀର ବିଭିନ୍ନତା ଅନ୍ୟ ପ୍ରାକୃତିକ ପରିବେଶର ଜୀବଗୋଷ୍ଠୀରୁ ସମ୍ପୂର୍ଣ୍ଣ ରୂପେ ଭିନ୍ନ ଅଟେ, ହଁ ନା ନାହିଁ? ସେଇ ପୃଥିବୀର ସମସ୍ତ ପ୍ରାକୃତିକ ପରିବେଶକୁ ଏକାଠି ନେଇ ବିଚାର କଲେ ଜୀବଜଗତର ବିବିଧତା ଯେ କେତେ ବ୍ୟାପକ ତାହା ସହଜରେ ଅନୁମେୟ। ଓକେ ନା, ପୃଥିବୀ ପୃଷ୍ଠରେ ଆଜି ଯେଉଁ ବିବିଧତା ସୃଷ୍ଟି ହେଇଛି ସେ ଆଜି ନୁହଁ। ପୃଥିବୀ ପୃଷ୍ଠରେ ଯେଉଁ ଆଜି ଯେଉଁ ବିଭିନ୍ନତା ଦେଖାଯାଇଛି ସେଟା ଆଜି ଦେଖାଯାଇନି, ମାନେ ବର୍ତ୍ତମାନ ଅବସ୍ଥାରେ ଆମେ ଯେଉଁ ପଢ଼ୁଛେ ଆଜି ଦେଖାଯାଇନି, ସେଇଟା କୋଟି କୋଟି ବର୍ଷ ଜୈବ ପରିବର୍ତ୍ତନ। କ'ଣ କୋଟି କୋଟି ଜୈବ ପରିବର୍ତ୍ତନ? ଏଇଟା ବି ଗୋଟେ ଲଙ୍ଗ ସର୍ଟ କ୍ୱେଶ୍ଚିନ୍ ହେବ। ଏହି ସମୟରେ ପୃଥିବୀ ପୃଷ୍ଠରେ କେବଳ ଯେ ଅନେକ ନୂତନ ଜାତିର ଜୀବ ଦେଖାଯାଇଥାନ୍ତି ତାହା ନୁହେଁ, ବରଂ ଅନେକ ଜାତିର ଜୀବ ମଧ୍ୟ କ'ଣ ବିଲୁପ୍ତ ହୋଇଯାଇଛନ୍ତି। ବିଲୁପ୍ତ ହୋଇଯାଇଛନ୍ତି ମାନେ ଆଉ ନାହାନ୍ତି, ମାନେ ମରିଯାଇଛନ୍ତି ଟୋଟାଲି, ଆଉ ତାଙ୍କର ସଂସାର ନାହିଁ ଟୋଟାଲି। ଆମର କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା, ଆମର ଯେଉଁ ମାନେ ଦିନକୁ ଦିନ ଯେଉଁ ଜନସଂଖ୍ୟା ବଢ଼ି ବଢ଼ି ଲାଗିଛି, ସହିତ ପରିବେଶର ଅବକ୍ଷୟ ଜୀବ ବିଲୁପ୍ତିର ମୂଳ କାରଣ ହୋଇଥିବା ମନେ ହୁଏ। ମନେକର ଦେଖ, ଆମେ ଆଜି ଜନ୍ମ ହେଲେ, ଆମେ ଗୋଟେ ମଣିଷ ସବୁବେଳେ ଚାହୁଁଛି କି ନିଜର ବିଳାସମୟ ଜୀବନଯାପନ କରିବା ପାଇଁ, ତ ସେ ନିଜର ଆବଶ୍ୟକତା ପୂରଣ ପାଇଁ ଅନ୍ୟକୁ ବି ମାରି ପକେଇବ। ବୁଝିପାରୁଛ ନା ବୁଝିପାରୁନା? ତ ସିଏ ହେଲା ମାନେ ପ୍ରଥମ କାରଣ ହେଉଛି ଗଛ। ଗଛ ରହିଲେ ହିଁ ଆମ ପରିବେଶଟା ସୁରକ୍ଷିତ ରହିବ। ତେଣୁ ଗଛ ହିଁ ଜୀବନ ବୋଲି କୁହାଯାଏ, ଜଙ୍ଗଲ ହିଁ ଜୀବନ ବୋଲି କୁହାଯାଏ। ଦେଖ, ମନେକର ଆମେ ଜନ୍ମ ଲାଭ କଲେ, ଆମର ପିଲା ଛୁଆ ବଢ଼ିଲେ, ଏଇ ଯେଉଁ ଜାଗାରେ ଅଛି, ମନେକର ଆମ ଘର ହେଉଛି ଏତିକି, ଓକେ, ଏତିକି ବଢ଼ିଲା ମାନେ ଆମ ପିଲା ଜନ୍ମ ହେଲା ମାନେ କ'ଣ ଏଠିକି ଆସିବେ। ଆରେ ଗୋଟିଏ ଘର ସମସ୍ତେ ରହିପାରିବେନି ନା, ତ ଏଠି ଆସିଲେ ଏଇ ଯେଉଁ ଗଛଟା ଆସ ୟାର ବଳି ପଡ଼ିବାକୁ ପଡ଼ିବ। ଏ ବଳି ପଡ଼ିଲେ ଏଠି ଯେଉଁ ଲୋକଟା ଯେଉଁ ଜୀବଟା ବସବାସ କରୁଛି ସିଏ ବି ମରିବ। ଆରେ ବୁଝିପାରୁଛ ନା ନାଇଁ? ତ ସିଏ ମଲେ ତାର ଜୀବନଟା ବିଲୁପ୍ତ ହେଇଯିବ। ତେଣୁ ମନେ କରାଯାଏ କି ଆର ଗୋଟେ ସେପାରେଟ୍ କ୍ଲାସ୍ କରିବି, ଯଦି କମେଣ୍ଟ ସେକ୍ସନରେ ବତାଅ କିଭଳି ଭାବରେ ମଣିଷ ବିଲୁପ୍ତ କରୁଛି ସମସ୍ତଙ୍କୁ, ତାର ଗୋଟେ ସେପାରେଟ୍ ଭିଡ଼ିଓ ନେଇକି ଆସିବି, ଯଦି କମେଣ୍ଟ ସେକ୍ସନରେ ବତାଅ ଭଲ ଲାଗୁଛି ଯଦି। ବୁଝୁଛ ବୁଝିବ ନା? ତ ସେଇଟା ହେଉଛି ମୂଳ କାରଣ ମନେ ହୁଏ। ତ ମନେ ରଖିବ, ପୃଥିବୀରେ ପ୍ରାୟ କେତେ ଲକ୍ଷରୁ ନା 15 ଲକ୍ଷରୁ ଅଧିକ ଜାତିର ଜୀବ ଥିବାର। କେତେ? 15 ଲକ୍ଷରୁ ଅଧିକ ଜାତିର ଜୀବ ଅଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ ଅନେକକୁ ଚିହ୍ନଟ କରାଯାଇ ପାରିନାହିଁ। ଏବଂ ଜୀବମାନଙ୍କ ମଧ୍ୟରେ ସମ୍ବନ୍ଧରେ ଅଧିକ ତଥ୍ୟ ଜାଣିବାକୁ ହେଲେ ସେମାନଙ୍କ ମଧ୍ୟରେ ସାମଞ୍ଜସ୍ୟ ଓ ପାର୍ଥକ୍ୟକୁ ବିଚାର କରି ଶ୍ରେଣୀ ବିଭାଗ କରାଯାଏ। ଯଦି ସେମାନଙ୍କ ଭିତରେ କିଛି ଜାଣିବାକୁ ଅଛି, ତଥ୍ୟ ଜାଣିବାକୁ ହେବ, ତ ସେମାନଙ୍କ ମଧ୍ୟ କ'ଣ ସାମଞ୍ଜସ୍ୟ ଓ ପାର୍ଥକ୍ୟକୁ ବିଚାର କରି ଶ୍ରେଣୀ ବିଭାଗ କରିବାକୁ କୁହାଯାଏ। ବୈଜ୍ଞାନିକ ଭାଷାରେ ଏହି ପଦ୍ଧତିକୁ ଟାକ୍ସୋନୋମି ବା ସିଷ୍ଟମାଟିକ୍ସ କୁହାଯାଏ। କ'ଣ ନା ଜୀବମାନଙ୍କୁ ଅନୁଧ୍ୟାନ କରିବା ପାଇଁ ବା ଜୀବମାନଙ୍କ ତଥ୍ୟଟାକୁ ଅନୁଧ୍ୟାନ କରିବା ପାଇଁ ସେମାନଙ୍କ ମଧ୍ୟରେ ସାମଞ୍ଜସ୍ୟ କ'ଣ ଅଛି ବା ସମାନତା କ'ଣ ଅଛି, ପାର୍ଥକ୍ୟଟା କ'ଣ ଅଛି, ବୁଝିହେଉଛି? ତ ସେଟାକୁ ଜାଣିବାକୁ କ'ଣ କୁହାଯାଏ? ଟାକ୍ସୋନୋମି କୁହାଯାଏ ବା ସିଷ୍ଟମେଟିକ୍ସ କୁହାଯାଏ, ଏଟା ବୈଜ୍ଞାନିକ ପଦ୍ଧତିରେ। ଓକେ, ଶ୍ରେଣୀ ବିଭାଗ ଦ୍ୱାରା ବିଭିନ୍ନ ଜୀବକୁ ଚିହ୍ନିବା ସହଜ ହୁଏ। ଶ୍ରେଣୀ ବିଭାଗ ଦେଲେ କେଉଁ ଜୀବ କ'ଣ ଚିହ୍ନିବା ସହଜ ଏବଂ ଜୈବ ବିବିଧତା ସମ୍ବନ୍ଧରେ ଅଧିକ ତଥ୍ୟ ମିଳେ। ଜୀବମାନଙ୍କ ମଧ୍ୟରେ ଥିବା ପରସ୍ପର ସମ୍ବନ୍ଧ କଥା ଜାଣି ହୁଏ ଏବଂ ବିଭିନ୍ନ ଭୌଗୋଳିକ ଅଞ୍ଚଳରେ ଜୀବମାନଙ୍କ ବିସ୍ତାର ବିଷୟରେ ଜ୍ଞାନ ମଧ୍ୟ ବଢ଼େ। ବୁଝିହେଉଛି? ଏହା ବ୍ୟତୀତ କ'ଣ ହେଉଛି, ଆମର ଯେଉଁ ପରିବେଶ ବିଜ୍ଞାନ ରହିଲା, ଇକୋଲୋଜି, କୃଷି ବିଜ୍ଞାନ, ଏଗ୍ରିକଲଚର ସାଇନ୍ସ ଆଣ୍ଡ ଜନସ୍ୱାସ୍ଥ୍ୟ ସମ୍ବନ୍ଧରେ ଅନୁଧ୍ୟାନ, ଗବେଷଣା ପରିଚାଳନା ଓ ପ୍ରୟୋଗ ଇତ୍ୟାଦି ଜୀବମାନଙ୍କର ଚିହ୍ନଟ ତଥା ଶ୍ରେଣୀ ବିଭାଗ କ'ଣ ବିନା ସମ୍ଭବ ନଥାଏ। ଅତଏବ ଆସ ଏହି ଜୀବନ ସମ୍ବନ୍ଧରେ କ'ଣ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା। ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ କମେଣ୍ଟ ସେକ୍ସନରେ ବତାଅ କିଭଳି ଲାଗିଲା। ଧନ୍ୟବାଦ, ଜୟ ଜଗନ୍ନାଥ। କାଲିଠୁ ଆମର ପୁଣି 7ଟା କ୍ଲାସ୍ରେ ନେକ୍ସଟ ପାର୍ଟଟା ପଢ଼ା ହେବ, ଯେଉଁଟାକି ଆମର କ'ଣ ହେଉଛି ନା ବୈଜ୍ଞାନିକ ନାମକରଣର ମୌଳିକ ପ୍ରସଙ୍ଗ। ବୁଝିହେଉଛି? ଧନ୍ୟବାଦ।